ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ତିନିଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଗାଡ଼ିରୁ ଓହ୍ଲାଇ ଚାଲିଲେ ରାଷ୍ଟ୍ରପତି। କାଲି କଟକ ଆଇଏନ୍ଏଲ୍ୟୁର ସମାବର୍ତ୍ତନ ସହିତ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ମୁଖ୍ୟ ଅତିଥି। ଅତୁଟ ବନ୍ଧନ ପରିବାର ସହିତ ଭାବ ବିନିମୟ। ମ୍ୟାଡାମ ପ୍ରେସିଡେଣ୍ଟରୁ ପିପୁଲ୍ସ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଭାବରେ ସଫଳତାର ବର୍ଷେ କାର୍ଯ୍ୟକାଳ ପୂରଣ କଲେ ଦ୍ରୌପଦୀ ମୁର୍ମୁ। ଚର୍ଚ୍ଚାରେ ରାଷ୍ଟ୍ରପତି ଭବନରେ ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତିଙ୍କ ସରଳ ଜୀବନଯାପନ। ପ୍ରେମ ପାଇଁ ସୀମାପାର ଭାରତୀୟ ମହିଳା ଅଞ୍ଜୁ କାହାଣୀରେ ନୂଆ ଟ୍ୱିଷ୍ଟ। ପାକିସ୍ତାନରେ ଧର୍ମ ପରିବର୍ତ୍ତନ କରି ହେଲେ ଫାତିମା। ନସରୁଲ୍ଲାଙ୍କର ବିବାହ କରିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ବିବାହିତ ଅଞ୍ଜୁଙ୍କ ପୂର୍ବରୁ ରହିଛନ୍ତି ଦୁଇଟି ସନ୍ତାନ। ଲଗାଣ ବର୍ଷା ଯୋଗୁଁ ନୋଇଡାରେ ଜଳବନ୍ଦୀର ସ୍ଥିତି। ହିଣ୍ଡନ ନଦୀରେ ଜଳସ୍ତର ବଢ଼ୁଥିବାରୁ ନୋଇଡାର ସେକ୍ଟର 142 ଅଞ୍ଚଳରେ ବୁଡ଼ିଗଲା ଶହ ଶହ କାର। ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚସ୍ଥାନକୁ ଚାଲିଯିବାକୁ ପ୍ରଶାସନର ପରାମର୍ଶ। ନବୀନ ଓଡ଼ିଶା ସ୍କିମ୍କୁ ନେଇ ଗାଁ ଗାଁରେ ଝାମେଲା। ସରପଞ୍ଚରୁ ବିଧାୟକଙ୍କ ଯାଏଁ ଦେଉଛନ୍ତି ଭିନ୍ନ ଭିନ୍ନ ପ୍ରକଳ୍ପ ତାଲିକା। କାହା ପ୍ରସ୍ତାବକୁ ମିଳିବ ଅନୁମୋଦନ? ବଢ଼ୁଛି ଅଡୁଆ। ସରକାରୀ ଯୋଜନାକୁ ଦଳୀୟ କରାଯାଉଥିବା କହି ବର୍ଷିଲେ ବିରୋଧୀ। ଓଡ଼ିଶାରେ ଚାଲିଛି କି ଜବ୍ ସ୍କାମ୍? ବାରମ୍ବାର ଅଭିଯୋଗ ପରେ ଓଏସ୍ଏସ୍ସିକୁ ସରକାର ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରି ବର୍ଷିଲେ ବିରୋଧୀ। କହିଲେ, ଟଙ୍କା ଦିଅ ଚାକିରି ନିଅ ସ୍କିମ୍ରେ ନିର୍ବାଚନୀ ପାଣ୍ଠି ଯୋଗାଡ଼ କରୁଛି ଶାସକ ଦଳ। ବିଜେଡି ରଖିଲା ଜବାବ। କାଲି କାର୍ଗିଲ ବିଜୟ ଦିବସ। ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ବ୍ୟାପକ ଆୟୋଜନ। ସଜେଇ ହେଲାଣି ଦ୍ରାସ ସ୍ଥିତ କାର୍ଗିଲ ୱାର ମେମୋରିଆଲ। ଏପଟେ କାର୍ଗିଲରେ ଶହୀଦ ହେବାର 24 ବର୍ଷ ପରେ ବି ବୀର ଓଡ଼ିଆ ପୁଅଙ୍କୁ ଝୁରୁଛି ମା ମାଟି। ଭୁବନେଶ୍ୱରରେ ରାଷ୍ଟ୍ରପତି ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରେ ପହଞ୍ଚିଛନ୍ତି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଆସି ସେ ରାଷ୍ଟ୍ରପତି ସନ୍ଧ୍ୟା 5ଟା 59 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ମୁଖ୍ୟ ବିଚାରପତି, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ପ୍ରମୁଖ ସ୍ୱାଗତ କରିଥିଲେ। ସେଠାରୁ ରାଷ୍ଟ୍ରପତିଙ୍କ କାରକେଡ୍ ରାଜଭବନ ଅଭିମୁଖେ ଆସିଥିଲା। ତେବେ ଆସିବା ବେଳେ ବାଟରେ ଗାଡ଼ିରେ ଓହ୍ଲାଇ ପାରମ୍ପରିକ ନାଚଗୀତ ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଉଥିବା ଲୋକଙ୍କୁ ସେ ଭେଟିଥିଲେ। ପରେ ରାଜଭବନରେ ପହଞ୍ଚିଥିଲା ରାଷ୍ଟ୍ରପତିଙ୍କ କାରକେଡ୍। ରାଷ୍ଟ୍ରପତି ଆଜି ରାଜଭବନରେ ରାତ୍ରିଯାପନ କରିବେ। ତା ପୂର୍ବରୁ ରାଜଭବନରେ ଅତୁଟ ବନ୍ଧନ ପରିବାର ସହିତ ଭାବ ବିନିମୟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମାନେ ପ୍ରଥମ ଥର ପାଇଁ ଦେଖୁଛୁ ନା, କେବେ ଦେଖିନା, ବହୁତ ଖୁସି ଲାଗୁଛି ଆମକୁ। ଆଗରୁ ଟିଭିରେ ଦେଖିଥିଲୁ, ଫାର୍ଷ୍ଟ ଟାଇମ୍ ଆଜି ଦେଖିଲୁ, ବହୁତ ଖୁସି ଲାଗୁଛି ବହୁତ।
बहुत खुशी हुआ, जितना दूर दूर से आए हुए भाई बहनों को हम लोग को बहुत खुशी, मैंने बहुत खुशी, जैसे हम लोग संभाल नहीं पा रहे हैं। राष्ट्रपति से हम लोग को मिल के पैदल आए, हम लोग से भेंट किया, बात किया, दो तीन चार शब्द, फिर क्या गाड़ी में बैठ कर चले गए। हम लोग को इतना खुशी हुई है, हम लोग उसके लिए इतना नाचे गाए, बहुत खुशी आए लगे हम लोग को।
ଆଜ୍ଞା, ଆମକୁ ବି ବହୁତ ଖୁସି ଲାଗିଲା କି ସେ ଆସିଲେ, ପୁଣି ଚାଲିକି ଆସିଲେ। ରାଷ୍ଟ୍ରପତି ହେଇକି ଏତେ ବଡ଼ ମାନେ ଷ୍ଟେଜରେ ସେ ପହଞ୍ଚିଛନ୍ତି, ତ ଏବେ ବି ସେ ଆମକୁ ଭୁଲି ନାହାନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ବି ଭଲସେ ସ୍ୱାଗତ କଲୁ।
ରାଷ୍ଟ୍ରପତିଙ୍କ ତିନିଦିନିଆ ବ୍ୟସ୍ତବହୁଳ ଗସ୍ତ ଭିତରେ ଆସନ୍ତାକାଲି ସେ କଟକକୁ ଯିବେ। କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଏଠାରେ କାଲି ଦିନ ତମାମ ରହିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 8ଟାରେ ରାଷ୍ଟ୍ରପତି ରାଜଭବନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ନରାଜ ପର୍ଯ୍ୟନ୍ତ ଆକାଶ ପଥରେ ଯିବେ। ସେଠାରୁ ତାଙ୍କ କାରକେଡ୍ ସିଧା ପହଞ୍ଚିବ କଟକ ଚଣ୍ଡୀ ମନ୍ଦିରରେ। ଏଠାରେ ପ୍ରାୟ 15 ମିନିଟ୍ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ରାଷ୍ଟ୍ରପତି ପ୍ରଥମେ ମା କଟକ ଚଣ୍ଡୀଙ୍କ ଦର୍ଶନ କରି ସେଠାରୁ ମଧୁବାବୁଙ୍କର ଘର ପରିଦର୍ଶନରେ ଯିବେ। ପରେ ନେତାଜୀଙ୍କ ବାସଭବନ ଏବଂ ନେତାଜୀ ସଂଗ୍ରହାଳୟ ବୁଲିବାର କାର୍ଯ୍ୟକ୍ରମ ରହିଛି। 10ଟା 45ରେ କଟକ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ ରାଷ୍ଟ୍ରପତି। ଏଠାରେ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସେ ଯୋଗଦେବେ। ପରେ ଜଷ୍ଟିସ୍ ସଂଗ୍ରହାଳୟ ବୁଲି ଓଡ଼ିଶା ହାଇକୋର୍ଟ ଜଜ୍ ଲାଉଞ୍ଜରେ ମଧ୍ୟ ମଧ୍ୟାହ୍ନ ଭୋଜନ କରିବେ। ପରେ 2ଟା 50 ମିନିଟ୍ରେ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ସେହିଭଳି ଅପରାହ୍ନ 4ଟା 15 ମିନିଟ୍ରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେଠାରୁ ସନ୍ଧ୍ୟା 6ଟା 30 ମିନିଟ୍ରେ କାର୍ଯ୍ୟକ୍ରମ ସାରି ପୁଣି ରାଜଭବନ ଅଭିମୁଖେ ଫେରିବେ। ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂଯୋଗବଶତଃ ଗତବର୍ଷ ଠିକ୍ ଆଜିର ଦିନରେ ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ ଦେଶର ପ୍ରଥମ ଆଦିବାସୀ ମହିଳା ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବରେ ସେ ସଫଳତାର ସହିତ ଏକ ବର୍ଷ ପୂରଣ କରିଛନ୍ତି। ମ୍ୟାଡାମ ପ୍ରେସିଡେଣ୍ଟ ବନିଛନ୍ତି ପିପୁଲ୍ସ ପ୍ରେସିଡେଣ୍ଟ।
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
तथा अपनी पूरी योग्यता से
25 ଜୁଲାଇ 2022 ଦେଶର ପଞ୍ଚଦଶ
पूरी योग्यता से
संविधान और विधि का।
ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ।
संविधान।
ଦେଶର ପ୍ରଥମ ଆଦିବାସୀ ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜର ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ଯାତ୍ରା। ଜୀବନର ପ୍ରତିଟି ମୁହୂର୍ତ୍ତର ସଂଘର୍ଷ ଓ କଠିନ ପରିସ୍ଥିତିକୁ ପଛରେ ଛାଡ଼ି କର୍ତ୍ତବ୍ୟ ନିଷ୍ଠାକୁ ପାଥେୟ କରି ଅଳଙ୍କୃତ କରିଥିଲେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। ରାଷ୍ଟ୍ରପତି ହେଲା ପରେ ବି ଦ୍ରୌପଦୀ ମୁର୍ମୁ ଜାବୁଡ଼ି ଧରିଛନ୍ତି ତାଙ୍କ ସରଳ ଜୀବନଯାପନ ଓ ସ୍ୱଭାବକୁ। ଶ୍ରୀକ୍ଷେତ୍ର ପୁରୀରେ ପ୍ରୋଟୋକଲ ଭାଙ୍ଗି ବଡ଼ଦାଣ୍ଡରେ ଚାଲି ଚାଲି ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ସୁରକ୍ଷାକୁ ଖାତିର ନ କରି ଭିଡ଼ ଭିତରେ କୁନି କୁନି ପିଲାଙ୍କ ସହ ବାରମ୍ବାର ମିଶିଛନ୍ତି, ଫଟୋ ବି ଉଠାଇଛନ୍ତି। କେବଳ ସେତିକି ନୁହେଁ, ଜନ୍ମମାଟି ଗସ୍ତରେ ଥିବାବେଳେ ଚାଲି ଚାଲି ଯାଇ ସମସ୍ତଙ୍କୁ ଭେଟିବା, ପରିବାର ଓ ସମ୍ପର୍କୀୟଙ୍କ ସହ ଏକାଠି ରାତ୍ରିଭୋଜନ କରିବା ଏବଂ ପ୍ରୋଟୋକଲ ଭାଙ୍ଗି ସେମାନଙ୍କ ସହ ରାତି କଟାଇବା ସ୍ୱତନ୍ତ୍ର କରିଛି ରାଷ୍ଟ୍ରପତିଙ୍କ ଅମାୟିକ ବ୍ୟକ୍ତିତ୍ୱ।
ବର୍ଷେ ଭିତରେ ଏତେ ଜାଗା ବୁଲୁଛନ୍ତି, ଏତେ ଜାଗାରେ ଭାଷଣ ଦେଉଛନ୍ତି, ଏତେ ଜାଗାରେ ତାଙ୍କର ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଏତେ ସୁନ୍ଦର ସମସ୍ତେ ମଧ୍ୟ ତାଙ୍କୁ ଗ୍ରହଣ କରୁଛନ୍ତି ଯେ ଆମ ରାଷ୍ଟ୍ରପତି ଏତେ ଭଲ। ସେଇଟା ଆମ ପାଇଁ ଭାରି ଗର୍ବର କଥା।
ଜଣେ ଶିକ୍ଷୟିତ୍ରୀ ଜୀବନ ଆରମ୍ଭ କରି ଜଣେ କାଉନସିଲର ହେଇ, ଭାଇସ୍ ଚେୟାରମ୍ୟାନ୍ ହେଇ, MLA ହେଇ, ମନ୍ତ୍ରୀ ହେଇ, ରାଜ୍ୟପାଳ ହେଇ ଆଜି ଦେଶର ପ୍ରଥମ ନାଗରିକ ହେବା ଏବଂ ରାଷ୍ଟ୍ରପତି ପଦ ପରି ଏକ ମର୍ଯ୍ୟାଦାଜନକ ପଦ ଅଳଙ୍କୃତ କରିବା ଅତି ଗର୍ବ ଗୌରବର କଥା।
ରାଷ୍ଟ୍ରପତିଙ୍କ ପ୍ରଥମ ବର୍ଷ ବେଶ୍ ବ୍ୟସ୍ତବହୁଳ ରହିଛି। ବର୍ଷକର କାର୍ଯ୍ୟକାଳ ଭିତରେ ସେ 26ଟି ରାଜ୍ୟ ଗସ୍ତ କରିଛନ୍ତି। ପ୍ରଥମ ବର୍ଷରେ ଭାରତ ପକ୍ଷରୁ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସୁରିନାମ ଓ ସର୍ବିଆ ଭଳି ଦେଶ ଗସ୍ତ କରି ସେଠାରେ ଭାରତର ବୈଦେଶିକ ନୀତି ସ୍ପଷ୍ଟ କରିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସମେତ ସୁପ୍ରିମକୋର୍ଟର ଦୁଇ ପ୍ରଧାନ ବିଚାରପତିଙ୍କୁ ଶପଥପାଠ କରାଇଛନ୍ତି। ବର୍ଷକର କାର୍ଯ୍ୟକାଳ ଭିତରେ 13 ଜଣ ରାଜ୍ୟପାଳଙ୍କ ନିଯୁକ୍ତି ହୋଇଛି। ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ତେଜପୁର ବାୟୁସେନା ଘାଟିରୁ ସୁଖୋଇ 30 MKI ଯୁଦ୍ଧ ବିମାନରେ ଉଡ଼ି ସାହସର ନିଦର୍ଶନ ଦେଇଛନ୍ତି ରାଷ୍ଟ୍ରପତି ମୁର୍ମୁ। ରାଷ୍ଟ୍ରପତିଙ୍କ ଏଭଳି ବ୍ୟକ୍ତିତ୍ୱ ପ୍ରେରଣା ସାଜିଛି ଅନ୍ୟମାନଙ୍କ ପାଇଁ।
ଦ୍ୱିତୀୟ ମହିଳା ମାନେ ରାଷ୍ଟ୍ରପତି ହିସାବରେ ସିଏ ହିଁ ଜଣେ ଯିଏକି ସର୍ବଭାରତୀୟ ସ୍ତରରେ ଖୁବ୍ ପରିଚିତ ଆଉ ଆଲୋଚିତ ବି। ଆମେ ବହୁତ ଗର୍ବିତ ତାଙ୍କ ପାଇଁ।
ତାଙ୍କୁ ଦେଖିଲେ ଗୋଟେ କଥା ମନରେ ଆସେ କି ଯେକୌଣସି ପରିସ୍ଥିତି ବି ହଉ, ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ କୌଣସି ବି ପ୍ରତିକୂଳ ପରିସ୍ଥିତି ଆମକୁ ଅଟକେଇ ପାରିବ ନାହିଁ।
ଚାକଚକ୍ୟ ସତ୍ତ୍ୱେ ରାଷ୍ଟ୍ରପତି ଭବନରେ ବି ଅତି ସରଳ ଜୀବନଯାପନ କରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାଉଜ ଓ ଝିଅଙ୍କ ସହ ରହୁଛନ୍ତି। ସବୁବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ରୋଷେଇ ଘରେ ପ୍ରତିଦିନ ପ୍ରସ୍ତୁତ ହୁଏ ଶୁଦ୍ଧ ଶାକାହାରୀ ଖାଦ୍ୟ। ଏପରିକି ବିଦେଶର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ସମ୍ମାନରେ ଦିଆଯାଉଥିବା ରାତ୍ରିଭୋଜନରେ ମଧ୍ୟ ଶାକାହାରୀ ଖାଦ୍ୟ ପରସାଯାଏ। ସେ ରାଷ୍ଟ୍ରପତି ହେବା ପରେ ଇଂରେଜ ଅମଳରୁ ରାଷ୍ଟ୍ରପତି ଭବନ ପରିସରରେ ଥିବା ମୋଗଲ ଗାର୍ଡେନର ନାଁ ପରିବର୍ତ୍ତନ କରି ଅମୃତ ଉଦ୍ୟାନ ହୋଇଛି। ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବା ପରେ ସେତେବେଳେ ସାରା ବିଶ୍ୱରେ ହୋଇଥିଲା ଚର୍ଚ୍ଚା। ବିଶ୍ୱର ବିଭିନ୍ନ ଜାତୀୟ ଓ ଆଞ୍ଚଳିକ ଖବରକାଗଜରେ ପ୍ରକାଶ ପାଇଥିଲା ରାଷ୍ଟ୍ରପତିଙ୍କ ଖବର। ଏହି ଖବର ସମ୍ବଳିତ 300ରୁ ଅଧିକ ଖବରକାଗଜ ସାଇତି ରଖିଛନ୍ତି ଓଡ଼ିଶାର ପେପରମ୍ୟାନ୍ ଭାବେ ଜଣାଶୁଣା ଶଶାଙ୍କ ଶେଖର ଦାସ।
ମୋ ପାଖରେ 26 ଜୁଲାଇ 2022ର 311ଟି ଖବରକାଗଜ ପହଞ୍ଚି ପାରିଥିଲା, ଯେଉଁଥିରେ କି 291ଟି ଭାରତୀୟ ଖବରକାଗଜ, 19ଟି ବାଂଲାଦେଶ ଖବରକାଗଜ ଏବଂ ଗୋଟିଏ ଆମେରିକାର ଖବରକାଗଜ ଥିଲା, ଯେଉଁଥିରେ କି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଶପଥ ନେଉଥିବାର ଦୃଶ୍ୟ ନ୍ୟୁଜ୍ ପ୍ରକାଶ ପାଇଥିଲା।
ପ୍ରକୃତିର ସୁରକ୍ଷା, ମହିଳା ଓ ଆଦିବାସୀ ସଶକ୍ତିକରଣ ସହ ଟ୍ୱିଟ୍ ଓ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କ ସହ ଯୋଡ଼ି ହେବା ଏବଂ ଯୁବପିଢ଼ି ଓ ପ୍ରଶାସନିକ ଅଧିକାରୀଙ୍କୁ ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ସବୁବେଳେ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କର ସରଳତା ଓ କର୍ତ୍ତବ୍ୟନିଷ୍ଠା ସମସ୍ତଙ୍କୁ ପ୍ରଭାବିତ କରିଛି। ସେଥିପାଇଁ ତ ଜଣେ ସାଧାରଣ ଆଦିବାସୀ ଝିଅ ଆଜି 140 କୋଟି ଦେଶବାସୀଙ୍କ ରାଷ୍ଟ୍ରପତି ଭାବରେ ପରିଚିତ ହୋଇଛି। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ପ୍ରେମ ପାଇଁ ସୀମାପାର କରିଥିବା ଭାରତୀୟ ମହିଳା ଅଞ୍ଜୁଙ୍କ କାହାଣୀରେ ନୂଆ ଟ୍ୱିଷ୍ଟ। ପାକିସ୍ତାନରେ ଧର୍ମ ପରିବର୍ତ୍ତନ କରି ପ୍ରେମିକ ନସରୁଲ୍ଲାଙ୍କୁ ବିବାହ କରିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ଫେସବୁକ୍ରେ ପ୍ରେମ ହେବା ପରେ ନସରୁଲ୍ଲାଙ୍କୁ ଭେଟିବାକୁ ଭାରତରୁ ପାକିସ୍ତାନକୁ ଚାଲିଯାଇଥିଲେ ରାଜସ୍ଥାନ ଅଲୱରର ବିବାହିତା ମହିଳା ଅଞ୍ଜୁ। ବର୍ତ୍ତମାନ ସେଠାରେ ନିଜ ପ୍ରେମିକଙ୍କୁ ବିବାହ କରିଛନ୍ତି ସେ। କିନ୍ତୁ ବିବାହ ପୂର୍ବରୁ ଅଞ୍ଜୁଙ୍କୁ ଧର୍ମ ପରିବର୍ତ୍ତନ କରି ଇସଲାମ ଗ୍ରହଣ କରିବାକୁ ପଡ଼ିଛି। ଧର୍ମ ପରିବର୍ତ୍ତନ ସହିତ ନସରୁଲ୍ଲାଙ୍କୁ ବିବାହ କରି ଅଞ୍ଜୁ ଫାତିମା ପାଲଟିଯିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପରିକି ଅଞ୍ଜୁ ତାଙ୍କ ପାକିସ୍ତାନୀ ସ୍ୱାମୀଙ୍କ ସହିତ ପାର୍କରେ ଏକାଠି ବୁଲୁଥିବାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ତେବେ ଭିସା ନେଇ ପାକିସ୍ତାନ ଯାଇଥିବା ଅଞ୍ଜୁ ପୂର୍ବରୁ କହିଥିଲେ ଯେ ସେ ନିଜ ଫେସବୁକ୍ ବନ୍ଧୁଙ୍କୁ ଭେଟିବା ପାଇଁ ସେଠାକୁ ଯାଇଛନ୍ତି ଏବଂ କିଛିଦିନ ପରେ ଭାରତ ଫେରିବେ। ହେଲେ ଏବେ ପାକିସ୍ତାନରୁ ତାଙ୍କ ବିବାହ ହେବାର ଖବର ସାମ୍ନାକୁ ଆସିଛି। ଅଞ୍ଜୁ ପୂର୍ବରୁ ବିବାହିତା ଥିବାବେଳେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ନୋଇଡାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀର ସ୍ଥିତି ଉପୁଜିଛି। ହିଣ୍ଡନ ନଦୀରେ ଜଳସ୍ତର ବଢ଼ୁଥିବାରୁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ନୋଇଡାର ସେକ୍ଟର 142 ଅଞ୍ଚଳରେ କାର୍ ପାର୍କିଂ ସ୍ଥଳରେ ପାଣି ପଶିଯାଇଛି। ଏଥିଯୋଗୁଁ ଶହ ଶହ ଗାଡ଼ି ପାଣିରେ ବୁଡ଼ିଯାଇଛି। ପାଣିର ମାତ୍ରା ଏତେ ଅଧିକ ରହିଛି ଯେ କାର୍ଗୁଡ଼ିକର କେବଳ ଉପରି ଭାଗ ହିଁ ଦେଖାଯାଉଛି। ସେପଟେ ହିଣ୍ଡନ ନଦୀରେ ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତ 4 ଦିନର ଲଗାଣ ବର୍ଷାରେ ଉବୁଟୁବୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ବହୁ ଇଲାକା। ବହୁ ନଦୀରେ ଜଳସ୍ତର ବୃଦ୍ଧି ହେବା ସହିତ ଗୋଦାବରୀ ନଦୀରେ ଜଳସ୍ତର ବଢ଼ି ଉପକୂଳିଆ ଗାଁଗୁଡ଼ିକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାଜ୍ୟ ସରକାରଙ୍କ ପକ୍ଷରୁ ଲଗାଣ ବର୍ଷାକୁ ଦେଖି ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ଲଗାଣ ବର୍ଷା ଯୋଗୁଁ ତେଲେଙ୍ଗାନା ରାଜ୍ୟରେ ବହୁ ଜିଲ୍ଲାରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଗତକାଲିଠାରୁ ହାଇଦ୍ରାବାଦ ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏପରିକି ହାଇଦ୍ରାବାଦ ସହରର ବହୁ ଜାଗାରେ ପାଣି ଜମିବାରୁ ଗତ ରାତିରୁ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହିତ ବହୁ ଯାନବାହନ ରାସ୍ତା ଉପରେ ଫସି ରହିଛନ୍ତି। ଆସନ୍ତାକାଲି ଉଦ୍ଘାଟିତ ହେବ ପୁନଃ ବିକଶିତ ହୋଇଥିବା ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନ। ଏହି କମ୍ପ୍ଲେକ୍ସରେ G20 ନେତାମାନଙ୍କର ବୈଠକ ଆୟୋଜନ କରୁଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବାର ସମ୍ଭାବନା ରହିଛି। 123 ଏକର ପରିମିତ ସ୍ଥାନରେ ITPO complex ନିର୍ମାଣ ହୋଇଛି। ଏହା ପ୍ରଗତି ମଇଦାନ କମ୍ପ୍ଲେକ୍ସ ନାମରେ ମଧ୍ୟ ପରିଚିତ। ଏହି ଅତ୍ୟାଧୁନିକ କମ୍ପ୍ଲେକ୍ସ ବିଶ୍ୱର 10ଟି ବୃହତ୍ ପ୍ରଦର୍ଶନୀ ଏବଂ ସମ୍ମିଳନୀ କମ୍ପ୍ଲେକ୍ସ ମଧ୍ୟରେ ରହିଛି। ଏଠାରେ 7000 ଲୋକଙ୍କ ପାଇଁ ବସିବାର କ୍ଷମତା ରହିଛି। ଏହି ବିଶାଳ କମ୍ପ୍ଲେକ୍ସରେ ବୃହତ୍ ସମ୍ମିଳନୀ, ଅନ୍ତର୍ଜାତୀୟ ସମ୍ମିଳନୀ ଏବଂ ଅନ୍ତର୍ଜାତୀୟ ସ୍ତରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇପାରିବ। ଏହା ଭିତରେ 3000 ଲୋକ ବସିବା କ୍ଷମତା ଥିବା ଏକ ଆମ୍ପି ଥିଏଟର ମଧ୍ୟ ରହିଛି। ସେଭଳି 5000ରୁ ଅଧିକ ଗାଡ଼ି ପାର୍କିଂର ବ୍ୟବସ୍ଥା ମଧ୍ୟ ରଖାଯାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।